ନମସ୍କାର, RGTI.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଝୁଲଣ ଯାତ୍ରା ଗତ 5 ଦିନ ଧରି ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ସ୍ଥାନୀୟ ଟେଲିଫୋନ୍ ଭବନ ଖେତାନଞ୍ଜି ତୋଟାସାହି ସ୍ଥିତ ରାଧାକୃଷ୍ଣ ମନ୍ଦିର ପରିସରରେ ଏହା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଝୁଲଣାରେ ସଜାଇ ନୃତ୍ୟ ଗୀତ ସାଙ୍ଗକୁ ଭଜନ ଗାଇ ଶ୍ରଦ୍ଧାଳୁମାନେ ଭକ୍ତିରେ ମୋହିତ ହୋଇଥିଲେ। ସନ୍ଧ୍ୟା ଆରତୀ ପରେ ଶ୍ରୀକୃଷ୍ଣ ବିଜ୍ଞାନ ମହିଳା ସତ୍ସଙ୍ଗର ମହିଳାମାନଙ୍କ ଦ୍ୱାରା ଏହି ଉତ୍ସବ ପାଳନ ହୋଇଥିଲା। ମହିଳାମାନେ ରାଧାକୃଷ୍ଣଙ୍କ ବେଶରେ ସଜ୍ଜିତ ହୋଇ ଝୁଲଣ ନୃତ୍ୟ ପରିବେଷଣ କରିଥିଲେ। ବାଙ୍କ ଚାହାଣୀ ସଂକୀର୍ତ୍ତନ ମଣ୍ଡଳୀର କଳାକାରମାନେ ଉତ୍ସବରେ ଯୋଗ ଦେଇ ସହଯୋଗ କରିଥିଲେ। ତେବେ କରୋନା କଟକଣାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କରାଯାଇଥିବା ସମସ୍ତ ନିୟମକୁ ପାଳନ କରି ସୀମିତ ଲୋକଙ୍କ ମଧ୍ୟରେ ଏହି ଉତ୍ସବକୁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ପାଳନ କରାଯାଇଥିଲା।